ଗିରିଧାରୀ, କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବଧୂ ହୋଇ ସରି ଯାଇଛି ମୋ ସବୁ ଶିରୀ, କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି? କୁଳବଧୂ ହୋଇ ସଭାର ମଝାର ସାରିଛି ମହତ୍ଵ, ନାହିଁ କିଛି ମୋର। କୁଳବଧୂ ହୋଇ ସଭାର ମଝାର ସାରିଛି ମହତ୍ଵ, ନାହିଁ କିଛି ମୋର। ପର ବୋଲି ମତେ ତେଜିଲେ ସମସ୍ତେ, ଉଲଗ୍ନ କରିଲା ଦୁଃଶାଧରି ହେ, କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି? ପଞ୍ଚପତି ମୋର ଖେଳି ପଶା ଖେଳ ଲଗାଇଲା ବାଜି, ସେ କଲେ ଅବିଚାର। ପଞ୍ଚପତି ମୋର ଖେଳି ପଶା ଖେଳ ଲଗାଇଲା ବାଜି, ସେ କଲେ ଅବିଚାର। କଳଙ୍କିତ ମୁଖ କାହିଁକି ରଖିବି, ତାର ଯେ ମୁଁ ମାରୁଅଛି ଝୁରି ହେ, କାହିଁକି ରହିବି ପ୍ରାଣ ଧରି?
ଅବଶ୍ୟ ଯାଜ୍ଞସେନୀ, କେବଳ ତୁମରି ପାଇଁ ଏ ଧରା ବକ୍ଷେ ସୃଷ୍ଟି କରିବି ସେ ପାପିଷ୍ଠ କୌରବ ମାନଙ୍କ ରକ୍ତର ନଦୀ।
ଠାକୁରେ, ଠାକୁରେ,
ତୁମ ଆଖିର ଲୋତକ ପୋଛିଦେବା ପାଇଁ ପାପି ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ ହଁ, ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ? ଥାଉ ସେ ଶ୍ଲୋକ ବାକ୍ୟ, ସେ ଶ୍ଲୋକ ବାକ୍ୟ ତୁମେ ମୋତେ ଭୁଲାଇ ପାରିବ ନାହିଁ।
ଯାଜ୍ଞସେନୀ।
ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଦୁଃଶାସନ ରକ୍ତରେ ଏ ଦ୍ରୌପଦୀ ଦିନ ଲେଖିବ ମହାଭାରତ ଠାକୁରେ, ଏ ଦ୍ରୌପଦୀ ଦିନ ଲେଖିବ ମହାଭାରତ, ମହାଭାରତ।
ନା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ନା ତ ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ଗପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଟି ସତ।
ଯାଅ ଯଜ୍ଞସେନୀ ଯାଅ, ତୁମେ ମତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ିପାରେ ନାହିଁ, ସେହିପରି ମୁଁ ତୁମକୁ ଛାଡ଼ି ପାରିବି ନାହିଁ। ହଁ ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳେ ବାସ କରିବା ଏହା ଏକ ପାଣ୍ଡବ ଭାଗ୍ୟରେ ଲେଖା କେଶବ।
ଅର୍ଜୁନ,
ଯମ ସମ ପ୍ରାଞ୍ଚ ଭାତ ଆମେ ଭୀରୁ ଦୁର୍ବଳ ନିର୍ଲଜ୍ଜ, କାହାରିକୁ ନ ଦେଖାଇ ଆମ୍ଭରି ବଦନ।
ଅର୍ଜୁନ,
ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ,
ଏହାକ ସବୁ ତୁମର ଇଚ୍ଛା ସଖା।
ଅର୍ଜୁନ, ତୁମେ କାହିଁକି ମୋତେ ଦୋଷଯୁକ୍ତ କରୁଛ ଅର୍ଜୁନ?
ସଖା, ସଖା, ସଖା,
ଅର୍ଜୁନ, ପାର୍ଥରେ ହେ ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ ମୋ ଶିର। ଭାଗ୍ୟର ଲିଖନ କେ କରିବାନ, ଭାଗ୍ୟର ଲିଖନ କେ କରିବାନ, ଭୋଗନ୍ତି ମରତେ ନର, ଦୋଷ ନ ଦିଅ ମୋ ଶିର। ମାନି ଦୁର୍ଯ୍ୟୋଧନ କଥାରେ ସେଦିନ ଖେଳ କଲ ପଶା ହେଲ ହିନିମାନ।
ସଖା, ସଖା,
ମାନି ଦୁର୍ଯ୍ୟୋଧନ କଥାରେ ସେଦିନ
କର ହେ କେଶବ।
ଅର୍ଜୁନ,
ତୁମ ବିନା ପ୍ରାଣହୀନ ଏ ପଞ୍ଚୁ ପାଣ୍ଡବେ।
ଅର୍ଜୁନ,
ହଁ ହଁ, ଏ ପଞ୍ଚୁ ପାଣ୍ଡବେ।
ଅର୍ଜୁନ,
ଆସୁଛି ସଖା, ଭେଟ ହେବ 13 ବର୍ଷ ପରେ।
ଅର୍ଜୁନ,
ହଁ ହଁ, 13 ବର୍ଷ ପରେ।
ଅର୍ଜୁନ, ଯାଅ ପାର୍ଥ ଯାଅ, 13 ବର୍ଷ ପରେ ଭେଟ ହୋଇବ ଆମ୍ଭର। ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ ହଁ, ମହାଭାରତ ସମର।